6 ବର୍ଷ ବୟସରେ ମୁଁ ହେଇଥାଏ, 1971 ମସିହାର ଯେଉଁ ବାତ୍ୟା, 29 October 1971।
ଆପଣଙ୍କର ମନେ ଅଛି?
ହଁ, ମନେ ଅଛି। 6 ବର୍ଷ ଛୋଟ ପିଲାଟେ ସେତେବେଳେ ହେଇଥିଲି, କିନ୍ତୁ ସ୍କୁଲ ଜଷ୍ଟ ଯାଉଥାଏ ଏବଂ ସକାଳ ସମୟରେ ବିଛଣାରୁ ଉଠିବା ପରେ ଯେ ପ୍ରବଳ ବର୍ଷା ହେଉଛି, ପବନ ହେଉଛି, ଆମ ଘର ପାଖରେ ନଡ଼ିଆ ଗଛ ପୁରା ଦୋହଲୁଛି, ନଡ଼ିଆ ଖସୁଛି ଏବଂ ବୋଉ ଆମର ନଡ଼ିଆକୁ ଆଣିକି ଆମେ ମୁଢ଼ି ଏବଂ ନଡ଼ିଆ ସେତେବେଳେ ଖାଉଛୁ। ପିଲାମାନେ, ଆଜି ସ୍କୁଲ ବନ୍ଦ।
ଆପଣଙ୍କ ଘର ଭଦ୍ରକ ଘଣ୍ଟେଶ୍ୱରରେ?
ଭଦ୍ରକ ଘଣ୍ଟେଶ୍ୱର। ତେଣୁ ସ୍କୁଲ ବନ୍ଦ, ତେଣୁ ଆମେ ବହୁତ ଖୁସି ଅଛି ମନ, ସ୍କୁଲ ଯିବାକୁ ପଡ଼ିବ ନାହିଁ। ଆଉ ମୁଁ ସେତେ ମାନେ ଅନୱିଲିଂ ଥିଲି ସ୍କୁଲ ଯିବା ପାଇଁ ମଧ୍ୟ। ଆଉ ତେଣୁ ଏଭଳି ଆନନ୍ଦରେ ଅଛୁ। ବାପା ବାହାରକୁ ଗଲେ, ଦେଖିଲେ ଯେ ଏମିତି ସାମୁଦ୍ରିକ ଜୁଆର ମାଡ଼ି ଆସୁଛି। ଆମ ପାଖରେ, ଘର ପାଖରେ ମନ୍ତେଇ ନଈ ବୋଲି ଅଛି। ସେ ମନ୍ତେଇ ନଈରୁ ଗୁଡ଼ାଏ ନାଳ ଆସିଥାଏ, ଆମ ଘର ପାଖକୁ ମଧ୍ୟ ନାଳ ଆସିଥାଏ। ତେଣୁ ସେ ଦେଖିଲେ ଯେ ପାଣି ମାଡ଼ି ଆସୁଛି ଆମ ଜମିମାନଙ୍କ ଉପରେ। ତେଣୁ ସେ ହଠାତ୍ ଘରକୁ ଫେରି ଆସିଲେ। ଫେରି ଆସିକି ଆମ ଘରକୁ ଭିତରକୁ ନ ଆସି ଆମେ ଯେଉଁ ଘରେ ବସିକି ମୁଢ଼ି ନଡ଼ିଆ ଇତ୍ୟାଦି ଖାଉଥିଲୁ, ସେଇପଟ ଘରର ଝରକାରେ ଠକ୍ ଠକ୍ କଲେ। କରିକି ଆମ ସମସ୍ତେ କହିଲେ ଯେ ତୁମେ ସବୁ ମାଣ୍ଟୁ ଉପରକୁ ପଳେଇ ଯାଅ। ମାଣ୍ଟୁ ହେଉଛି ଏଭଳି ଗୋଟେ ଘର ଯେଉଁଠିକି ଆପଣ ଦେଖିବେ ଯେ ବାଉଁଶରେ କିମ୍ବା କାଠ ପଟା ଉପରେ ମାଟି ଦେଇକି ଗୋଟେ ଫଲ୍ସ ଫ୍ଲୋରିଂ କରାଯାଇଥାଏ। ତେଣୁ ସେଠିକୁ ଆମେ ସବୁ ପଳେଇଗଲୁ ଏବଂ ସେ କିନ୍ତୁ ଘର ଭିତରୁ ନ ଆସିକି ଗାଁର ସବୁ ଲୋକଙ୍କୁ ଘରେ ଘରେ ଯାଇକି, ସେ ପ୍ରବଳ ବର୍ଷା ପବନ ଭିତରେ ଗଛ ପଡ଼ିଯାଉଥାଏ, ଯାଇକି ସମସ୍ତଙ୍କୁ କହିଲେ ଯେ ସେମାନେ ସମସ୍ତେ ଆମ ଘରକୁ ପଳେଇ ଆସ।